ଗଣିଆ ବଡ଼ମୂଳ ରାସ୍ତା ପାଇଁ ଆପଣମାନେ ଆଜି ଆସିକି ଅନଶନରେ ବସିଛନ୍ତି, କ'ଣ କହିବେ?
ଆମର ତ ଦୀର୍ଘ ଦିନ ହେଲା ଦାବି ରହିଆସୁଛି ଗଣିଆରୁ ବଡ଼ମୂଳ ପର୍ଯ୍ୟନ୍ତ, ବଡ଼ମୂଳ କୁତୁରି ରାସ୍ତା। ଏଇଟା ଆମର ଗଣିଆ କୁତୁରି ରାସ୍ତା। ତେଣୁ ଆମେ ବଡ଼ମୂଳ କୁତୁରି ରାସ୍ତା ପାଇଁ ସବୁବେଳେ ଦାବି କରି ଆସୁଛୁ। ଆମର ଏଇଟା ଆଗରୁ PWD ରାସ୍ତା ଥିଲା। ଏଇ ରାସ୍ତାକୁ କିଏ RD ବିଭାଗ ନେଲା, ଆମେ ତ କିଛି ଜାଣିପାରିଲୁନୁ। ତାଙ୍କ ମନ ଇଚ୍ଛା କିଏ ନେଇଗଲା ପ୍ରଶାସନ। ଆଜି ପର୍ଯ୍ୟନ୍ତ ରାସ୍ତା ବହୁ ବର୍ଷ ଆମେ ଦେଖୁଛୁ, ଆମ ବାପ ଜେଜେବାପା ଅମଳରୁ ଏ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ଅଛି। ବର୍ଷା ହେଲେ, ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମିକି ରହୁଛି। ଲୋକମାନେ ଯିବା ଆସିବା ପାଇଁ ହଇରାଣ, ଗାଡ଼ି ମଟର ହଇରାଣ, ଦୁର୍ଘଟଣା ଘଟୁଛି। ଆଉ ମାନେ ଏଇଭଳିଆ ଦହଗଞ୍ଜରେ ଆମେ ଯାଉଛୁ। ବୋଧେ ଭାରତରେ କୌଣସି ଗାଁକୁ ଏମିତିଆ ରାସ୍ତା ନଥିବ, ଆହୁରି ୟାଠୁ ଭଲ ରାସ୍ତା ହିଁ ଥିବ। ତେଣୁ ଆମେ ଏଇ ରାସ୍ତାର କଲବଲ ଆଜିକୁ ନୁହଁ, ଦୀର୍ଘ 100-150 ବର୍ଷ ହେଲା ଆମେ ତା ରାସ୍ତାରେ ଆମେ କଲବଲ ହେଉଛୁ। ତେଣୁ ମୋ କହିବା କଥା, ଆମେ ବାରମ୍ବାର ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ଆମ ଗୁହାରି ବୁଝିଲାନି। RD ରାସ୍ତା ଯଦିଓ ନେଲା, ସେ ଗଣିଆରୁ ବଡ଼ମୂଳ ପର୍ଯ୍ୟନ୍ତ 11 କୋଟି ନା 12 କୋଟି ଟଙ୍କା ସାଙ୍କସନ୍ ହେଲା, ପଇସା ଉଠେଇ ଖାଇଦେଲେ, କାମ କଲେନି। ଆଜି ପର୍ଯ୍ୟନ୍ତ କାମ ହେଇନି। ଆଗରୁ 16 ମସିହାରୁ କାମ ହେଲା, ହେଇ କାମ କୁଆଡ଼େ ଗଲା? ନିମ୍ନମାନର କାମ ହେଲା, 4 ଦିନରେ ପିଚୁ ଉଠିଗଲା, ଗଲା। ତାପରେ ଏବେ ବଡ଼ମୂଳଠୁ କଳାପାଟ କାମ ହେଉଛି, କଳାପାଟରୁ ବଡ଼ମୂଳ। ଏ କାମ ମଧ୍ୟ 21 ମସିହାରୁ ଆରମ୍ଭ ହେଲାଣି। 21 ଆରମ୍ଭ ହେଇକି 23 ମାର୍ଚ୍ଚରେ ସରିବା କଥା, ଯେଉଁଟାକି ଆଜି ଯାକେ କାମ ଅଧା ପନ୍ତରିଆ ହେଇ ପଡ଼ିଛି। ଆମେ ଗତ ଫେବୃଆରୀ 3ରେ ଷ୍ଟ୍ରାଇକ୍ କରିଥିଲୁ, 4 ତାରିଖ ଦିନ ରାସ୍ତା ରୋକ କରିଥିଲୁ। ତାପରେ ବି ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲା। 4 ତାରିଖ ଦିନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଆଉ ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ତାଙ୍କ ଜେଇ ଆସିଥିଲେ। ଏମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏପ୍ରିଲ 30 ସୁଦ୍ଧା କାମ ସାରିଦେବୁ। ଏପ୍ରିଲ 30 ଯାଇକି ମେ 30 ଗଲା, ମେ ଆଜି 9 ତାରିଖ ହେଲା, କିନ୍ତୁ କାମ ସେମାନେ କଲେନି। ଆମେ 10 ଦିନ ତଳେ ସରକାରକୁ ଚିଠି ଜଣେଇଲୁ ଯେ ଆପଣ ତ କାମ ଆମର କଲେନି, ତେଣୁ ଆମେ ବର୍ତ୍ତମାନ ବାଧ୍ୟ ହୋଇ ଆସନ୍ତା 9 ତାରିଖରେ ଗଣିଆ ବ୍ଲକ ସମ୍ମୁଖରେ ଅନଶନରେ ବସିବୁ। ତେଣୁ ଏପର୍ଯ୍ୟନ୍ତ ଆମେ ଦିନ 12ଟାରୁ ଆସିକି ବସିଲୁଣୁ, କେଉଁ ପ୍ରଶାସନର କାହାର ଦେଖା ଦର୍ଶନ ନାହିଁ।
ଆଜି ଦେଖାଯାଉଛି ଆପଣମାନଙ୍କର ଲୋକ ସଂଖ୍ୟା କମ୍ ଅଛି, କମ୍ ସଂଖ୍ୟକ ଲୋକ ଆସିଛନ୍ତି। ବାହାରୁ ଶୁଣାଯାଉଛି କିଛି ରାଜନୈତିକ ଚକ୍ରାନ୍ତରେ କିଛି ଲୋକଙ୍କୁ ବନ୍ଦ କରାଯାଇଛି, କ'ଣ କହିବେ?
ହଁ, ହେଇଥାଇପାରେ। ଆମେ ଆଜିକାଲି ତ ବିଭିନ୍ନ କଥା ଅଛି, ରାଜନୀତି ସବୁଠି ପଶୁଛି। ତେଣୁ ହେଇଥାଇପାରେ କାହାର କାହାର ସ୍ୱାର୍ଥରେ ବାଧା ଆସୁଥିବ, ତେଣୁ ସିଏ କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇକିରି ବା ଲୋକଙ୍କୁ କିଛି ରାଜନୀତି ଚାପ ପକେଇକିରି ଲୋକଙ୍କୁ ଅଟକାଉଥିବେ, ଏମିତି ବି ହେଇଥାଇପାରେ।
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ହେଲା, ଆମେ ଯେପର୍ଯ୍ୟନ୍ତ ରାସ୍ତା ଆରମ୍ଭ ନ ହେଇଛି, କାମ RDରୁ କଟିକି PWDକି ନ ଯାଇଛି, ଆମେ ସେଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ, ଅନଶନରେ ବସିବୁ। ମରିବୁ ସିନା, ଘରକୁ ଫେରିବୁନି।
ସରକାର ଡିଣ୍ଡିମ ପିଟୁଛନ୍ତି, ଏ ଲୋକଙ୍କ ସରକାର, କିନ୍ତୁ ଆପଣଙ୍କୁ ଭଣ୍ଡେଇ ଦେଲେ, କ'ଣ କହିବେ?
ଆମେ ତ ଏଇଟା ନିଜେ ଅନୁଭବ କରୁଛୁ ପୁରା ଛତ୍ରେ ଛତ୍ରେ ଯେ ଆମକୁ ସରକାର ବାରମ୍ବାର ଭଣ୍ଡଉଛନ୍ତି। ହୟ, ଏପ୍ରିଲ 30ଟା କେତେ କେତେ ଆମେ ତ ଜାଣିନୁ। କେଉଁ ତାରିଖରେ କେଉଁ ତାରିଖ ମିଶିଲେ ଏପ୍ରିଲ 30 ହେବ, 2025 ଏପ୍ରିଲ 30, ତାହା ତ ଆମେ ଜାଣିପାରୁନୁ। ସରକାର ପ୍ରଶାସନ ଲେଖିକି ଦେଲେ, ସେ ଲେଖା ଖଣ୍ଡିକ ଆମ ପାଖରେ ମଧ୍ୟ ଅଛି। ତେଣୁ ପ୍ରଶାସନ ଜାଣିବା ଦରକାର ଯେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଶ୍ରୁତି ଆମର ପାଣିର ଗାର ହେଇଗଲା। ତେଣୁ ଯଦି ପ୍ରତିଶ୍ରୁତି ପାଣିର ଗାର ହେଇଗଲା, ତେଣୁ ଲୋକଙ୍କ ପାଇଁ ସରକାର ଯେଉଁ ଡିଣ୍ଡିମ ପଡୁଛନ୍ତି, ଏହାର କିଛି ଫାଇଦା ହିଁ ନାହିଁ, ଏହାର କିଛି ମୂଲ୍ୟ ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।